ସ୍ୱାମୀ ପ୍ରୀତିର। ମା, ନାରୀ ମାନଙ୍କର ଦେବତା ବୋଇଲେ କିଏ ନାହିଁ ଲୋ ଝିଅ?
ହଁ। କିଏ ସେ?
ଘଇତାର ତଳଟା ଗଲ ସ୍ୱର୍ଗ।
ତଲଟେ କହିଲେ କଣ ରେ?
ତଳୁଟା ମୁଁ କହୁନୁ ଲୋ।
ଆରେ ପାଗଟା ଏଠି କହୁନୁ ରେ।
ମୋ ଦେଢ଼ ଶାଶୁର ନାଁ ଡାକି ଧରିବ।
ତୋ ଦେଢ଼ ଶାଶୁର ନାଁ କଣ କି?
ପଦ୍ମାବତୀ।
ହେଇଠି ଧରିଦେଲୁ।
ତୋ କହୁନ ରାତି ଯାକ ଧରିନଥିଲି ପାହାନ୍ତିଆକୁ ମୋ ଦେଢ଼ ଶାଶୁରୁ ଧରିଦେଲି।
କଣ ଧରିଛନ୍ତି?
ମା, ଏ ମା,
ତାକୁ
ଓ।
ନାରୀ ମାନଙ୍କର ଦେବତା ବୋଇଲେ କିଏ ନାହିଁ ଲୋ ମା?
ଦେଖୁନୁ ରେ ଦେଖିର।
କିଏ ସେ?
କଣ?
ଆରେ ବାପା ଘରେ ଝିଅଟି ସବୁ ଛାଡ଼ିବ,
ହଁ।
ଶ୍ୱଶୁର ଘରେ ସବୁ ପାଇବ।
କଣ?
ଆଗ ବାପାକୁ ଛାଡ଼ିବ, ବାପା ପରି ପାଇବ ଶ୍ୱଶୁର।
ହଁ।
ମାକୁ ଛାଡ଼ିବ, ମା ପରି ପାଇବ ଶାଶୁ।
ହଁ।
ଭାଇକି ଛାଡ଼ିବ, ଭାଇ ପରି ପାଇବ ଦିଅର।
ଦିଅର।
ଭଉଣୀକି ଛାଡ଼ିବ, ଭଉଣୀର ପରି ପାଇବ କିଏ? ନଣନ୍ଦ।
ନଣନ୍ଦ।
ମା, ସେ ଉପାଧି ଗୁଟେ ପାଇବ ଯାହାର ନାମ ହେଲା କି ସ୍ୱାମୀ ଦେବତା।
ହଁ। କଣ? ସ୍ୱାମୀ ଦେବତା।
ସବୁ ଛାଡ଼ିଲା, ସବୁ ପାଇଲା।
ହଁ।
ଶ୍ୱଶୁର ଘରକୁ ଆସିଲା ପରେ ସ୍ୱାମୀ ଦେବତା କିଏ ପାଉଛି?
ହଁ।
ବାପା ଘରେ ସେ କଣ ଛାଡୁଛି ଭାୟା?
ଫଟୋ କିନା କହିଦେବି।
ଆରେ ଆରେ ଆରେ, ତତେ ପଚାରୁଛି।
କିସ? ହଁ।
ବାପା ଘରେ ସବୁ ଛାଡ଼ିଲା, ଶ୍ୱଶୁର ଘରେ ସବୁ ପାଇଲା।
ହୁଁ।
ସେ ଉପାଧି ଗୋଟେ ପାଉଛି ଯାହା ନାମ ହେଲା କି ସ୍ୱାମୀ ଦେବତା।
ସ୍ୱାମୀ।
ବାପା ଘରେ ସେ କଣ ଆଉ ଉପାଧି ଛାଡ଼ିଲା ଯେ ସ୍ୱାମୀ ଦେବତାକୁ ପାଇଲା କଣ?
ତା ନଫୁରକୁ ଛାଡ଼ିଲା, ଯାହାକୁ ଭଲ ପାଇଥିଲା ତାକୁ ଛାଡ଼ିଲା, ଏଠି ସ୍ୱାମୀକି ପାଇଲା।
ଏ ପୁଅ ଲଫର ନାହିଁ ଲେଫି ରେ ପୁଅ।
ତା ମାଡଖିଆ କଥା
ହଁ।
ଫଟୋ କିନା କହିବି।
ତା କଥା କିଏ ଶୁଣୁନ ମା।
ମୋ କଥା ଶୁଣୁ, ତମକୁ 2 ମାସ ଭିତରେ ମଣିଷ କରି ଛାଡ଼ିବି।
ଆରେ ଏମିତି କଣ କରୁଛୁ?
7-8 ମାସ ବେଳକୁ ମୋଟା କରିଦେବି ଲୋ।
ଏଇଠି କଣ କରୁଛୁ?
ମଣିଷ।
ହଁ।
ମା, ଆଗ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମତି ଅତି ତୁ କରିବୁ କର୍ମ।
ହଁ।
ଦେହକୁ ସୁନ୍ଦର ମଇଁଷିଆ ତାକୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚୁଥିଲେ, ନାକକୁ ସୁନ୍ଦର ଶିକାରୀ।
ଏ
ଏ, ଏ, ଏ।
କାହାକୁ କୋଉଟା ସୁନ୍ଦର ନା ନଖକୁ ମାଂସ ବାହାରିବାକୁ ମାରିବ।
ସେ କେତେ ଗନ୍ଧିଆ କଥା।
ମା, ଶୁଣିଯ, ମୋ କଥା ଶୁଣିଯ, ତା କଥା ଶୁଣିବନି ମା।
କୁହ। ନା।
ଶାଶୁଘର ବୋହୂ ହବନି କି ମା ଘର ଝିଅ କରେଇଦବନି।
ହଁ।
ତା କଥା ଶୁଣୁ ହେଲା, ମୋ କଥା ଶୁଣୁ, ମଣିଷ କରିବ।
ମା, ଆଗ ଅବସର ଦେବୁ ନାହିଁ ତୋ ନେତ୍ରରେ ପରପୁଂସ ଅନୁକ୍ଷଣେ, ସୋଦର ହେଲେ ନିଜ ସ୍ଥାନରେ ରହିବୁ ନାହିଁ ତୋ
ଆଉ ଠକଲେ କଳା ଲଉଳ, ଆଉ ଠକଲେ କଳା, ସହି ନ ପାରିଲେ ଘଇତା ଗଳାକୁ ଦିଅରକୁ ଧରି ପଳା। ଚାଲ ଘଇତା ବୋଲି ଘଇତା, ଦିଅର ବୋଲି ଘଇତା ନାହିଁ କିଲା?
ନାଇଁ, ଘଇତା ନା ଘଇତା, ଦିଅର ନା ଦିଅର ନା।
ଘଇତା।
ଦିଅର ନା କି ଘଇତା ହେଇଯିବ ରେ?
ଘଇତା ଯଦି ମଦ କୁକୁଡ଼ା ଖାଇବ, ଅପାନିଆର ହବ, ତୋ କଥା ଶୁଣିବନି ବେଲେ ତୋ କାମ ତୁ କରୁ ନା ତୁ ମରୁ କିଲ।
ହଁ। ମୁଁ ମରିଛି ମତେ ସିନା ତୋ କଥା କେବେ ପଡିନି।
ମା, ଝିଅ, ଅବସର ଦେବୁ ନାହିଁ ତୋ ନେତ୍ରକୁ ପରପୁଂସ ଅନୁକ୍ଷଣେ।
ଓ। ହଁ।
ପରପୁଅର ହାତ ଯୋଉଦିନ ଧରିବୁ, ଏ ନେତ୍ର ପଥରେ ପରଦ୍ରବ୍ୟ, ପର ପଦାର୍ଥ, ପର ଆଶାରବ୍ଧ ରଖିବୁ ନାହିଁ।
ହଁ। ହୁଁ। ହଁ। ହଁ।
ବା ସୋଦର ବୋଲେ ଭାଇ, ଭାଇ ଯଦି ଶାଶୁ ଘରକୁ ଆସିଲେ ମଧ୍ୟ ଭାଇ ଭଉଣୀ ଏକାକିନି ବସି କେବେ କଥାବାର୍ତ୍ତା କରିବ ନାହିଁ।
ହଁ। ବାଇଆ।
ବୋଇଲେ ତାର ସବୁ ବନ୍ଧୁବାନ୍ଧବ ତୁ ଭାଙ୍ଗି ଦଉନୁ। ମୁଁ ନାହିଁ। ଇଏ ରାନ୍ଧି ବାଢ଼ିକିରି ପାଣି କାଞ୍ଜି ଆଣିବାକୁ ଯାଇଥିବ, ଆକୁ କୋଉ ଭେଣ୍ଡା ପିଲା ଅନେଇଲା ବେଲେ ଇଏ ମୁଣ୍ଡ ପୋତି ପୋତି ପଳେଇ ଆଇବ। ମୋ କଥା ଶୁଣେ, ପାଣି କାଞ୍ଜି ଆଣିବାକୁ ଯାଇଥିବୁ, ତତେ ଯଦି କୋଉ ଭେଣ୍ଡା ପିଲା ଅନେଇଲା ବେଲେ ତାକୁ ଖାଇଲା ପିଲା ପଟ କିନା ମାରିଦଉ, ଘର ଭିତରେ ପଇଗଲେ କବରଟା ଦେଇଦଉ।
ନାଇଁ କହ। ଦିଦି। କଣ କରିବି?
ତାପରେ ତ ଆରମ୍ଭ।
ନାଇଁ, ତୁ ବଡ ମାଡ଼।
ଏ, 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 ମା, ତା କଥାରେ ପଡୁନି।
ହଁ, ହବ।
ନା।
କାହିଁକି ତୁ ଭାଇ ପାଖରେ ରହିବା ପାଇଁ ମନା କରୁଛୁ ଜାଣିଛୁ?
କାହିଁକି?
ପର ଘର ବୋହୂ ହେଲା ପରେ ଶାଶୁ ଶ୍ୱଶୁର ଦିଅର ଦେଢ଼ଶୁର ଥିବ, ଭାଇ ଆସିଲେ ମଧ୍ୟ କଥାବାର୍ତ୍ତା କଲେ ସନ୍ଦେହ କରିବେନି।
ହଁ। ହଁ। ନାହିଁ।
ଯଦି ଭାଇ ଭଉଣୀ ଏକାକିନି ବସି କଥାବାର୍ତ୍ତା କରିବେ, ଦିନେ କି ଦୁଇ ଦିନ ପରେ ଶାଶୁକୁ ତୁ ଜବାବ ଦେଇଦେଲେ, ଶାଶୁ ମନରେ ଭାବିବ ଭାଇ ଆସି ଲଟେଇ ଦେଲା, ମୋ ଘରଟାକୁ ଫଟେଇ ଦେଲା ମା।
ହଁ। ହଁ। ମୋ ଘରଟାକୁ ଭାଙ୍ଗିଦେଲା।
ତେଣୁ ଭାଇ ଆସିଲା ବେଳେ ସମସ୍ତଙ୍କ ପାଖରେ ବସିକି କଥାବାର୍ତ୍ତା କରିବେ, ହେଲା ମା?
ହଁ।
ଆଉ ଗୋଟେ କଥା କହୁଛି, ଏ ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀ କି ଅନ୍ନ ଭୋଜନ, ଭୋଜନ ସମୟ ପାଖରେ ବସିଣ ସାଧୁଥିବୁ ବ୍ୟଞ୍ଜନ।
ହଁ। କଣ?
ଧାମଣା ପଶିଲା ଗାତେ ସମୁଦୁଣି, ଧାମଣା ପଶିଲା ଗାତେ, ମୋ ପୁଅ ବିବାହ ହେବ ତୁମ ଝିଅକୁ ଯେ, ତୁମେ ବିବାହ ହେବ ମୋତେ। ଆଲୋ ହେଇଦିଆ ଲୋ, ହେଇଦିଆ,
ମୁଁ କାନ୍ଦୁଥିଲି ତମେ ବିବାହକୁ, ଆଉ ମତେ ଆଉ ମିଳୁଛି କି?
ହେଇଦିଆ,
ମା,
ହଁ।
ହେଇଦିଆ, ହେଇଦିଆ।
ଆଉ ବିକଳ ହେନାରେ ପୁଅ,
ତୁ ଯେମିତି ବିକଳ ହେଇ ହେଇ ଆଗେ ରହିବୁ। ହେଲା।
ତା କଥାରେ ପଡନ ମା। ହେଲା ଝିଅ, ଆଗ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ।
ସ୍ୱାମୀ ଯେବେ ସାଜା ତେଜିବାକୁ ଗଲେ ଉଠିବୁ ପତି ଘରେ।
ତାଟିଆରେ ଦେଲି ଘିଅ ବଉଳ, ତାଟିଆରେ ଦେଲି ଘିଅ, ଅର୍ଜୁନର ନାତି କେଡ଼େ ସୁନ୍ଦର ଯେ, ମତେ ବିଭା କରି ଦିଅ।
ପୁଅ ଛୋଟ ରେ ପୁଅ ବୁଝିଲୁ?
ତୋ ନାନୀ କଲୁଗୁରୁ ମୁଁ ଉଠେଇ
ହଁ, କେତେ ଦିନ ହେଲା ତାକୁ ଦରକାର ସମୟ ନା କରେ।
ଭଲ ପାପି।
ହଁ, କହିଦେ କହିଦେ।
କିଏ ଅଛି ରେ? ଆ ଭଉଣୀର ତୋର,
କାନ୍ଦୁଥିଲି କେବେ କହିଲେ।
ଆ ଭଉଣୀର ତୋର ପାପୁ ହେଇଥିଲେ ରେ।
କାର
ତା ନାନୀ କଲୁଗୁରୁ ମୁଁ ଉଠେଇଛି, ମିଛି କଲ କଲା
କଣ?
ହଁ, ମୋ ନାନୀ ଇଏ ଏକା।
କଲ ଥିଲା।
ହଁ ଭାଇ, ଆଗ ନା ଏ ଝିଅ,
ହଁ।
ଓ।
ଆ କଥାରେ ପଡନ।
ନା।
ଏ ବାୟା ମାନଙ୍କର କଥାରେ ପଡେ ତୁମ ମୁଣ୍ଡ ବାୟା ହେଇଯିବ।
କେତେ କେତେ ପିଲାକୁ ମଣିଷ କରି କରି ଛାଡ଼ିଲୁଣି ଜାଣିଛୁ ନା?
ଘର ଭାଙ୍ଗି ଗଲା। କେତେ ଜଣକୁ ଗଲୁଣିଆ?
ଏଇ ତାଙ୍କେ ଗୋଟେ ମାଷ୍ଟର ପଚାରେ, ମୁଁ କେତେ ଲୋକକୁ ମାଷ୍ଟର କରିଛି, ତାଙ୍କେ ହେଲେ ଅଛନ୍ତି
କେତେ ଜଣକୁ ଗଲୁଣି?
ଯାଇଛୁ
ସବୁ ମଣିଷ କରି କରି ଛାଡ଼ିଛି।
ହେଲି ସେ ନାଇଁ, ଏ ପୁଅ, ଏ ନା କଲରା କହିବ କାହାକୁ, ନାଇଁ ସାରୁ କହୁଛି କାହାକୁ?
ଚାଲୁଣି କହୁଛୁ ଛୁଞ୍ଚିକି ତ ଗାଣ୍ଟିଆ ଗୋଟେ ଘୋଡ଼ା,
କହିଲେ ଚାଲୁଣିର 12 25 ବୋଲେ ଏ ଛୁଞ୍ଚି ନାହିଁ, କହୁଛୁ ଜାଲ, ଛୁଞ୍ଚି ଠାରୁ ଜାଲ। ଏ ନାଇଁ ଭୁଲ, ଚାଲୁଣି ଠାରୁ ଜାଲ ବାବୁ। ଚାଲୁଣିରେ 100 ଗଲା ବେଳକୁ ତୋର ଜାଲଟା କେତେ ଅଛି ତାର ଠିକ ନାହିଁ।
ହଜାରେ।
ହଉ ଛାଡ଼ି ମା, ସ୍ୱାମୀଙ୍କ ଭୋଜନ ପରେ ତ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ। ହଁ।
ସ୍ୱାମୀ ଯୋଉ ପର୍ଯ୍ୟନ୍ତ ଭୋଜନ କରିନାହାନ୍ତି ଆଗତୁରା ଖାଇବୁନି।
ନା।
ଯୋଉ ପର୍ଯ୍ୟନ୍ତ ଶଯ୍ୟାକୁ ଯାଇନାହାନ୍ତି ସେ ପର୍ଯ୍ୟନ୍ତ ଶଯ୍ୟାକୁ ଯାଇ ହବୁନି।
ଆଉ ଆଗେ ଟିକେ ହଣ୍ଡ ହଣ୍ଡ ହେଇ ଯାଇକି ଶୋଇପଡ଼ିବୁନି।
ଏ ହଁ ରେ ପ୍ରତିହାର, ତମର ସବୁ କଥା ମୁଁ ଶୁଣି, କିନ୍ତୁ ଏ ଦିଟା କଥା ଶୁଣିପାରିବିନି।
କଣ ପାଇଁ?
ସ୍ୱାମୀ ଗାଁରେ ଥିଲେ ସିନା ତାକୁ ଖାଇବାକୁ ଦେଇକି ସେ ଜବାବ ଦେଇ ସବୁଟାକୁ ଅନେଇକି ଥିବି, ଜଗି ବଇବି। ତାଙ୍କର ଯଦି ବିଦେଶ ପଳେଇଥିଲେ ମୁଁ କଣ କରିବି?
ଏଇଟା ମଧ୍ୟ ଠିକ ମା।
ଓ।
ପରପର ହାତ ଯୋଉ ଦିନ ଧରିବୁ ତାର ମନ କଥା ତୁ ଜାଣିବୁ।
ହଁ।
ସେ ଖାଇବା ସମୟରେ ଆଚରଣ କରିବା ସମୟ ଜାଣିବୁ।
ହଁ।
ବିଦେଶରେ ଯଦି ଅଛି ତା ପାଇଁ ବୋଲି ଅନ୍ନ ଟିକେ ହାତରେ ଧରିବୁ, ପଦାରେ ରଖିବୁ, ତୁ ପ୍ରଣାମ କରିବୁ, କହିବୁ ଗୋ ମା ଅନ୍ନପୂର୍ଣ୍ଣେଶ୍ୱରୀ, ମୋ ସ୍ୱାମୀ ଯେତେ ଦୂରେ ଥିଲେ ମଧ୍ୟ ତା ଗର୍ଭର ଅନ୍ନ କଷ୍ଟଟାକୁ ତୁ ପାରି କରିବୁ।
ହଁ। ହଁ।
ମୁଠାଟି ଅନ୍ନ ତାକୁ ପଦାରେ ରଖିଦେବୁ।
ନାଇଁ ନାଇଁ, ମୋ ଘଇତାକୁ ମୁଠାରେ ଅଣ୍ଟିବ କି?
ହଇଲୋ, ସେତିକ ନ ଅଣ୍ଟିଲେ ମୋ କଥା ଶୁଣୁଲ, ଜଟିଆଟା ଜଟିଆ କଥା କହୁଛି।
ହଁ ରେ ଭାଇ, ଜଟିଆ କଥାଟା ଖାଲି।
ସେତିକ ଯଦି ନ ଅଣ୍ଟିଲା, ବଡ ଗୋଟେ ଖଲିକି ଘିନାଣୁ ବାରିକାନି ଦନି ବାରି ଦଉଲ, ଘଇତା ଯେତେବେଳେ ଆଇଲା ସେତେବେଳେ ଖାଇଲା।
କଣ କରିବି? କଣ କରିବି? ତମ ଘରେ ତତେ କିଏ ଦଉଛନ୍ତି ନା?
ଆମ ଘରେ ମୋ ମାଇପ ଦନି ତେଲୁଗୁରୁ ମେତେ ମିଳିଛି, ଏଇଠି ମୁଁ ଖାଇନି।
ହେଲା ଆଉ।
ଆଜ୍ଞା ମୁଁ ପଚାରେ କହିବେ, ପରୀକ୍ଷା କରୁନୁ, ମରିଗଲେ ଖାଉ ର ପୁଅ,
ହଁ, ତୁ ଖାଇବୁ ରେ ପୁଅ।
ଖାବୁ।
ହଁ, ଏବେ 4 ଦିନ ହେଲା ଖାଇନଥିଲୁ, ବୁଲୁଥିଲୁ ପଦାରେ, ସିଏ ପଦାରେ ପଦାରେ ଖାଉଥିଲୁ ନାକି?
ତମ ଘରେ ତତେ କିଏ ଦଉଛି ରେ?
ମୋ ମାଇପ ଦେଲୁ ଖାଇବୁ।
ହେଲା, ଏବେ 15 ଦିନ ହେଲା ତତେ ଆଇ।
ମା, ଏ ହେଲା ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଓ। ହଁ।
ଆର ଭାବ କଣ ଜାଣିଛ ମା?
କଣ?
ଶୋଉନଲେ ହଣ୍ଡ ହଣ୍ଡ ହେଇକିରି ଆଘ
ଏ
ଏ।
ମାମୁଁ କହୁଛି, ଟାଇମ ଦେଖି ଶୋଉଥିବୁ, ଦିନ ନାହିଁ ରାତି ନାହିଁ।
ମା, ଆଗର ମା ମାନଙ୍କର କଥା ଥିଲା ମା।
ହଁ।
ଏ ବାଘ।
ପୁଅଟି ସେଠି ଖାଲି ଶୋଇବାକୁ ତାକୁ ଦିଅ।
ମା, ବାପା ଘରେ ଝିଅଟି ଯେତେ ଦିନ ପର୍ଯ୍ୟନ୍ତ ଥିବ ତା ନାଁ ହଉଛି ଝିଅ।
ଝିଅ।
ବାପା ଘରେ ଯାହା କରିଥିବ ଶାଶୁ ଘରକୁ ହେଲେ ପରିବର୍ତ୍ତନ ହବ।
ହଁ।
ବାପା ଘରେ ଝିଅଟି ନାମ ଥିବ, ମା କହିବ ଆଗେ ଖାଇବା ପାଇଁ, ଆଗେ ଶୋଇବୁ, ପଛ ଉଠିବୁ। ସତ ନା ମିଛ?
ହଁ।
ମାଟି କହିବ, ମା ଲୋ, ତୁ ଟ୍ୟୁସନରୁ ଆସିଲୁ, ଏଇ ଟ୍ୟୁସନରୁ ଆସିଲୁ, ଆଗ ତୁଲା ଟିକେ ଖାଇଦେ। ପିଲାଟା ଆଗେ ଖାଇବ, ବାପା ଭାଇ କିଏ ନ ଖାଇଲା ପୂର୍ବରୁ ଖାଇବ, ଆଗେ ଶୋଇବ। ଉଠିଲା ବେଳକୁ ମଧ୍ୟ ବାପାଟାକୁ ମା କହିବ, ମା ପିଲାଟା ଶୋଇଥାଉ ମ, ନା ଟ୍ୟୁସନ ଟାଇମ ହେଲେ ପିଲା ଯିବ, ପଛେ ଉଠିବୁ।
ଯିବ।
ତା ପରିବର୍ତ୍ତରେ କଣ ହବ ଜାଣିଛୁ ମା?
କଣ?
ଝିଅରୁ ତୁ ଯେତେବେଳେ ଶାଶୁ ଘରକୁ ଯିବୁ, ତୋ ଝିଅ ନାମ କୁଆଡେ ପଳେଇବ?
ହଁ। ପଳେଇବ।
ତୋ ନାମ ସେଠି ହେବ ବୋହୂ।
ବୋହୂ।
ତୋ ମୁଣ୍ଡରେ ଓଢ଼ଣା ପଡିବ।
ହଁ।
ଆଉ ଝିଅ ନାହିଁ, ତୋ ନାମ ବୋହୂ ହେବ।
ହଁ।
ସେଠି ଆଗେ ଖାଉଥିଲୁ।
ହଁ।
ମା, ଏଇ ସ୍ୱାମୀ ଶ୍ୱଶୁର ଦିଅର ଦେଢ଼ଶୁର ଖାଇଲା ପରେ ପଛେ ଖାଇବୁ।
ପଛେ ଖାଇବି।
ସେଠି ଆଗ ଖାଉଥିଲୁ, ପଛ ଖାଇବୁ।
ହଁ।
ଆଗେ ଶୋଉଥିଲୁ।
ହଁ।
ସମସ୍ତେ ଶୋଇଲା ପରେ, ସ୍ୱାମୀ ଶଯ୍ୟାକୁ ଗଲା ପରେ ସମସ୍ତିଙ୍କର ପାଦ ଚାଲିବ, ପଛରେ ଶୋଇବୁ।
ହଁ।
ସେଠି ପଛେ ଉଠୁଥିଲୁ। ମା, ମନେ ରଖିଥା।
ହଁ।
ସମସ୍ତେ ଶୋଇଥିବେ, ଶୟନ କରିଥିବେ, ତୁ ପ୍ରହରେ ରାତ୍ର ଥାଉ ଥାଉ ତୁ ଆଗେ ଉଠିବୁ।
ହଁ।
ବାପା ଘରେ ପଛେ ଉଠିଥିଲୁ, ଆଗେ ଶୋଉଥିଲୁ, ଆଗେ ଖାଉଥିଲୁ।
ହଁ।
ଏଠି ପଛେ ଖାଇବୁ, ପଛେ ଶୋଇବୁ, ପଛେ ଆଗେ ଉଠିବୁ।
ବୋପା।
ହେଲା ମା?
ପ୍ୟାଣ୍ଟ ପିନ୍ଧୁଲୁ, ଶାଶୁଘରେ ଶାଢୀ ପିନ୍ଧୁ।
ବୋପା କଣ ପିନ୍ଧିଲା?
ସେଠି ପିନ୍ଧୁଥିଲା, ଶାଶୁଘରେ ଶାଢୀ ପିନ୍ଧିବ, ଆଉ ସେଇଠି ପିନ୍ଧିଲେ ହବ କି ରେ?
ତୁ ଚଟି ଏକା
ଅସୁବିଧା।
ଖାଲି ଇଏ ଚଟି ପିନ୍ଧିବା ଖାଲି ଦେଖି ଦଉଛି।
ଆଉ ତୋର ଇଏ ଯୋଉ ନାରୀ ଶିକ୍ଷା ଶିକ୍ଷା ନବ, ତୁ ଏ ଯୋଉ ନାରୀ ଶିକ୍ଷା ଶିଖୁଛୁ।
ହଁ।
ପିଲାମାନେ କେମିତି ଶିଖିବେ ରେ ମା? ମୁଁ ଶିଖେଇଲେ ତ ଶିଖିବେ।
କାହିଁକି, ପିଲା ତୋର କିଏ ନା?
ନହେଲେ ସିନ୍ଧି ପିନ୍ଧିକିରି ବୁଲିହେଲ।
ମୂର୍ଖ ପିଲା ରେ। ହେଲେ ପିଲାମାନଙ୍କୁ ଟିକେ ଶିଖଉଛୁ କିରେ ଶାଶୁଘର ଏମିତି ପିନ୍ଧିବ ବୋଲି?
ଆଉ
ମୂର୍ଖ ପିଲାର।
ବୋପା ଘରେ ଚଟି ପିନ୍ଧୁଲୁ, ସେଠି ଶାଢୀ ଏକା ପିନ୍ଧୁ, ନହେଲେ ସବୁ ଅସୁବିଧା ହବ।
ଚଟି ପିନ୍ଧିଲେ।
ନା।
ଓ।
ଆଉ ଗୋଟେ କଥା କହୁଛି।
କଣ?
ତୁ ଶାଶୁ ଶ୍ୱଶୁରକୁ କେମିତି ପୂଜା କରୁଛୁ?
କିପରି ଜାଣିଛ? ମୋ ଶାଶୁ ମତେ ଡାକିବ, ଝିଅ ଲୋ, ଆ ଟିକେ ଗୋଡ ହାତ ଚିପି ଦେ ବୋଲି କହିଲେ, ମୋ ଶାଶୁ ଏମିତି ଗୋଡ ହାତ ଚିପି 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 ନେବି, ଦି ଖଣ୍ଡ ମାରି ଦେଇ ବେକଟାକୁ ଚିପି ଦେବି।
ଆଖରେ ତ କୁକୁଡ଼ାକୁ ଚିପି ଦବ।
ଆରେ ଭାଇଆ, ତୁ ଟିକେ ସ୍ଥିର ହୁଅ। ଇଏ କହିଲା ଶାଶୁଟାକୁ ଇଏ ଯେତେବେଳେ ବୋହୂ ହେଇକି ଯିବ, ଇଏ ଗୋଡଟା ଚିପେଲ ମା ବୋଲି ଏ ଚିପି ଚିପି ନେବ, ଖୁନ୍ଦା ମାରିକି ତାକୁ ବେକଟାକୁ ଇଏ ବୁଲେଇ ଦବ, ଚିପି ଦବ।
ହଁ। ହଁ।
ଇଏ କଣ ବୋହୂ ହେଇକି ରହିବ?
ନାଇଁ, ତୁ ଶାଶୁଘର ଯଉନୁ, ନାଇଁ ତୁ ପିଲା ପାବୁନୁ ପିଲା? ଏ ତୁ ପିଲା ପାବୁନୁ? ତୁ ହେଲେ ଶାଶୁଘରୁ ଯୋଉ ପିଲା ପାବୁ, ତୋର ହେଲେ ପିଲା ହେଲେ ତୁ ବୋଉ ବି ଆଣୁ। ତୁ ଯେମିତି ତୋ ବୋଉ ହେଲେ ତୁ ଯେମିତି ତୋ ଶାଶୁକୁ କରୁଛୁ, ତୁ ଯେମିତି ତୋ ଶାଶୁକୁ ଚିପିଛୁ, ତୋ ବୋଉ ମାନେ ହେଲେ ସେମିତି ତତେ ଚିପି ଚିପି ନେଇ ତୋ
ଏ, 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 ହଁ ବାପା, ହଁ, ତୋ ଶାସ୍ତ୍ର ବନ୍ଦ କର। ସଇଲା ସଇଲା, ବନ୍ଦ କର। ମା, ଏଇଟା ତ ସତ।
ନହେଲେ ଗୋଳି ଧରି ମୋଡ଼।
ଏ ମା, ସମସ୍ତେ ଶୁଣ ଝିଅ, ଆମେ ପଣସ ଗଛରେ କେବେ ଟମାଟୋ ଫଳିନି, ବାଇଗଣ ଗଛରେ କେବେ ଭେଣ୍ଡି ଫଳିନି।
ନା।
ଅର୍ଥାତ୍ ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ କର୍ମକୁ ନିନ୍ଦଇ। ମା, ଦ୍ରୌପଦୀ ଗୋଟିଏ ବସ୍ତ୍ର ଦେଇଥିଲା, ଶାସ୍ତ୍ରରେ ପ୍ରମାଣ ଅଛି ସେ ଗୋଟିଏ ବସ୍ତ୍ର ପାଇଲା। ମା, ତୁ ଯେତେବେଳେ ଶାଶୁ ଘରକୁ ଯିବୁ, ତୋ ବଳ ବୟସ ଥିଲା ବେଳକୁ ବୋହୂ ହେବୁ।
ହଁ। ହଁ। ହଁ।
ଝିଅ ଦେଖେଇ ହବୁ ଯେତେବେଳେ ହାବେଇ ଚପଲ ହେଇଯିବୁ।
ମା, ତୁ ଯେତେବେଳେ ଶାଶୁକୁ, ଶାଶୁଟି କହିବ, ମା ଲୋ, ମୋ ଗୋଡ଼ ଟିକେ ଚିପି ଦବୁ, ମୋ ଗୋଡ଼ ଟିକେ ଚିପି ଦବୁ, ମତେ ଟିକେ ଦେହଟା ଟିକେ ଅସୁସ୍ଥ ଅଛି, ଦେହଟା ଟିକେ ଚିପି ଦବୁ।
ହଁ। ହଁ।
ତୁ ଯେମିତି ଗୋଡ଼ ଚିପି ଚିପି ନେଇ ଖୁନ୍ଦା ମାରିଛୁ, ତୁ ଦିନେ ଶାଶୁ ହେବୁ, ତୁ ଦିନେ ବୋହୂ ଆଣିବୁ।
ହଁ। ହଁ। ହଁ।
ତା ଫଳ ଏ ମା, ତୁ ଯେମିତି ଗୋଡ଼ ଚିପେ ବୋଲେ ଖୁନ୍ଦା ମାରିଛୁ, ତୁ ଗୋଟିଏ ଖୁନ୍ଦା ମାରିଛୁ, ଶାଶୁ ପାଖରୁ ଦିନେ ତୁ ବୋହୂ ପାଖରୁ ପାଞ୍ଚଟା ଖୁନ୍ଦା ତୁ ନିଶ୍ଚୟ ଖାଇବୁ।
ହଁ। ହଁ। ଖାଇବି।
ମା, ଆଗ ଏତେ ଏତେ ଦୁଃଖ ସହିଲେ ଝିଅ ହୋଇବୁ ଆଦର୍ଶ ନାରୀ।
ହଁ।
ଧନ୍ୟ ଧନ୍ୟ ବୋଲି ସମସ୍ତେ ବୋଲିବେ ବାବୁ ହୋଇବେ ରୂପାଳୀ।
ଅର୍ଜୁନ ସୁଭଦ୍ରାଙ୍କର ବିବାହ।
ଭାଗିଣ ବିକିବେ।
ଧନ୍ୟବାଦ।